ଅର୍ଥ ସାଜିଛି ବାଧକ, ଚିକିତ୍ସିତ ହୋଇ ପାରୁନାହାନ୍ତି ବୃଦ୍ଧ। 8 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୁକ ଭାବେ ଦୁଃଖ କଷ୍ଟ ସହି ପଡ଼ି ରହିଛନ୍ତି ଖଟିଆରେ। ଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଝରାଗୋଗୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଇତାଳ ଗ୍ରାମରେ। ଗ୍ରାମର ବନମାଳୀ ମୁଣ୍ଡା ପରଘରେ କୁଲି ମଜୁରୀ କରି ପରିବାର ଚଳାଉଥିବା ଆଦିବାସୀ ବ୍ୟକ୍ତି ଜଣକ ଅଜଣା ରୋଗରେ ଆକ୍ରାନ୍ତ ହୋଇ 8 ବର୍ଷ ହେଲା ପଡ଼ି ରହିଛି ଖଟିଆରେ। ସ୍ତ୍ରୀ ମୁକ୍ତା ମୁଣ୍ଡା ନାମରେ ନୂତନ ଭାବେ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଥିଲେ ମଧ୍ୟ ପାଖରେ ଅର୍ଥ ନାହିଁ ବୋଲି ଜିଲ୍ଲା ବାହାରେ ଥିବା ବଡ଼ ଡାକ୍ତରଖାନାକୁ ନେଇ ପାରୁନାହାନ୍ତି ପରିବାର ବର୍ଗ। ଫଳରେ ସ୍ମାର୍ଟ କାର୍ଡର ସୁବିଧାରୁ ଉପକୃତ ହୋଇପାରୁନାହାନ୍ତି ବନମାଳୀ ମୁଣ୍ଡାର ପରିବାର ବର୍ଗ। ସରପଞ୍ଚଙ୍କଠାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପଞ୍ଚାୟତରୁ ନା ମିଳୁଛି ଭତ୍ତା, ନା ମିଳୁଛି ସ୍ୱାସ୍ଥ୍ୟ ସେବାର ଆନୁଷଙ୍ଗିକ ବ୍ୟବସ୍ଥା। କୌଣସି ସହୃଦୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱାସ୍ଥ୍ୟ ସଂଗଠନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ରାଇତାଳ ଗ୍ରାମବାସୀ।
ଆଉ ଇ ତାକର୍ ନାଁ ହଉଛେ ବନମାଳୀ ମୁଣ୍ଡା। ମାନେ ଏଇଟା ତ ସାଙ୍ଗରେ ଆମେ ବି ଦେଖିଛୁଁ, ଚାହିଁଛୁଁ, ମାନେ ଭଲ ଥିଲା। ଏଇଟା 9-10 ବର୍ଷ ହେଲାନ, ମାନେ ସେ ମାନେ ପାରୁନାହିଁ। ନାଚ ଗାଚ ବି ସାଙ୍ଗେ କରିକିରି ସେ ମାନେ ଚଲୁ, ମାନେ ସବୁ ଆରାମସେ କରିକିରି ଖାଉଥିଲେ, ପିଉଥିଲେ। ତାକର୍ ଜମି ବାଡ଼ି ବର୍ବାଦ କରିକିରି ମାନେ ଲୋକକେ ଯତ୍ନି ଯତ୍ନି ତାକର୍ ପରିବାର ମାନେ ଥକିଗଲେ ନ। କାଁ ବେମାରୀ ଯେ ଆଜ୍ଞା, ସେଟା ଆମେ ବି ଜାଣିପାରିଲୁ ନାହିଁ। ସେଟା ସରକାର ଟିକେ ଯଦି ବୁଝତା ବେଲେ ଟିକେ ମାନେ ଦୁଇ ପଇସା ପାଇତା ବି, ସେମାନେ ଚଲିପାରତେ। ଆଉ ଟିକେ କିଛି ମାନେ ସରକାର ବି ଦେଖାଲାନି କି କେହି ମାନେ ସରପଞ୍ଚ ବି ଦେଖବାର୍ ନାହିଁ। ଭତ୍ତାଟା ପାଇଲେ ବି କିଛି ମାନେ କିଛି ଦୁଇ ପଇସା ପାଇତା ସେ।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତି ନ୍ୟୁଜ୍ ଓଡ଼ିଆ।